ଆସନ୍ତା ମାସ ଆରମ୍ଭରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନୂଆଦିଲ୍ଲୀ ଗସ୍ତ ସମୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଭାରତ ଏବଂ ରୁଷିଆ ଅନେକ ଚୁକ୍ତିନାମା, ପଦକ୍ଷେପ ଏବଂ ପ୍ରକଳ୍ପକୁ ମଜବୁତ କରିବା ବିଷୟରେ ବିଚାର କରୁଛନ୍ତି। ଏହି ଗସ୍ତର ପ୍ରସ୍ତୁତିର ଏକ ଅଂଶ ଭାବରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସୋମବାର ମସ୍କୋରେ ତାଙ୍କ ରୁଷିଆ ପ୍ରତିପକ୍ଷ ସର୍ଗେ ଲାଭରୋଭଙ୍କ ସହ ଆଲୋଚନା କରିଥିଲେ। ବୈଠକରେ ତାଙ୍କର ପ୍ରାରମ୍ଭିକ ମନ୍ତବ୍ୟରେ ଜୟଶଙ୍କର କହିଛନ୍ତି, 23ତମ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ଆମେ ରାଷ୍ଟ୍ରପତି ପୁଟିନଙ୍କର ଭାରତ ଗସ୍ତ ପାଇଁ ପ୍ରସ୍ତୁତ ହେଉଥିବାରୁ ଏହି ବିଶେଷ ଅବସର ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେ ଆହୁରି କହିଛନ୍ତି, ବିଭିନ୍ନ କ୍ଷେତ୍ରରେ ଅନେକ ଦ୍ୱିପାକ୍ଷିକ ଚୁକ୍ତିନାମା, ପଦକ୍ଷେପ ଏବଂ ପ୍ରକଳ୍ପ ବିଷୟରେ ଆଲୋଚନା କରାଯାଉଛି। ଆମେ ଆଗାମୀ ଦିନରେ ସେଗୁଡ଼ିକୁ ଚୂଡ଼ାନ୍ତ କରିବାକୁ ଅପେକ୍ଷା କରୁଛୁ। ଏସ୍ ଜୟଶଙ୍କର କହିଛନ୍ତି, ଏଗୁଡ଼ିକ ନିଶ୍ଚିତ ଭାବରେ ଆମର ବିଶେଷ ଏବଂ ସୁବିଧାପ୍ରାପ୍ତ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ ଏବଂ ଆକାର ଦେବ। ଜୟଶଙ୍କର ଏହା ମଧ୍ୟ କହିଛନ୍ତି, ଭାରତ ରୁଷିଆ ୟୁକ୍ରେନ ବିବାଦ ଶେଷ କରିବା ପାଇଁ ସାମ୍ପ୍ରତିକ ପ୍ରୟାସକୁ ସମର୍ଥନ କରେ। ସେ କହିଛନ୍ତି, ଶାନ୍ତି ପ୍ରତିଷ୍ଠା ପାଇଁ ସାମ୍ପ୍ରତିକ ପ୍ରୟାସକୁ ଭାରତ ସମର୍ଥନ କରେ। ଆମେ ଆଶା କରୁଛୁ ଯେ ସମସ୍ତ ପକ୍ଷ ଏହି ଲକ୍ଷ୍ୟ ଦିଗରେ ଗଠନମୂଳକ ଭାବରେ ଆଗକୁ ବଢ଼ିବେ। ବୈଦେଶିକ ମନ୍ତ୍ରୀ ବର୍ତ୍ତମାନ ତାଙ୍କ ରୁଷିଆ ପ୍ରତିପକ୍ଷ ଲାଭରୋଭଙ୍କ ସହ ଆଲୋଚନା ପାଇଁ ମସ୍କୋରେ ଅଛନ୍ତି। ତାଙ୍କ ଗସ୍ତକୁ ପୁଟିନଙ୍କ ଗସ୍ତ ପ୍ରସ୍ତୁତିର ଏକ ଅଂଶ ଭାବରେ ମଧ୍ୟ ବିବେଚନା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।